ପାରାଦୀପ ବନ୍ଦର ସମୁଦ୍ରରେ ବୁଡ଼ି ଯାଇଛି ଏକ ବଡ଼ ମାଲବାହୀ ଜାହାଜ। ଜାହାଜଟିର ନାଁ ହେଉଛି ଏମ୍ଭି ଓସିଆନ୍ ୱିନର। ସମୁଦ୍ରରେ ଜୋରଦାର ସନ୍ଧାନ ଓ ଉଦ୍ଧାର ଅଭିଯାନ ଜାରି। ସୂଚନା ଅନୁସାରେ ଜାହାଜଟି ପାରାଦୀପ ବନ୍ଦରରୁ ଯାତ୍ରା ଆରମ୍ଭ କରିଥିଲା। ଏଥିରେ ମୋଟ 24 ଜଣ କର୍ମଚାରୀ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନର, 3 ଜଣ ମ୍ୟାନମାର ଏବଂ ଜଣେ ବାଂଲାଦେଶର ନାଗରିକ ଥିବା ଜଣାପଡ଼ିଛି। ଜାହାଜଟି ପାରାଦୀପଠାରୁ ପ୍ରାୟ 230ରୁ 240 ନଟିକାଲ ମାଇଲ ଦୂରରେ ଥିବାବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା। ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ପକ୍ଷରୁ ତୁରନ୍ତ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ଏପର୍ଯ୍ୟନ୍ତ 2 ଜଣ ଜାହାଜ ସଦସ୍ୟଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ 22 ଜଣଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ସେମାନଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ଓ ନେଭିର ଟିମ୍ ସମୁଦ୍ରରେ ଅଭିଯାନ ଜାରି ରଖିଛନ୍ତି। ସନ୍ଧାନ ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ କୋଷ୍ଟଗାର୍ଡର ଏକାଧିକ ଜାହାଜ ନିୟୋଜିତ ହୋଇଛି। ନିକଟରେ ଥିବା ଅନ୍ୟ ଏକ ବାଣିଜ୍ୟିକ ଜାହାଜକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ କୁହାଯାଇଛି। ତେଣୁ ଏହି ମାଲବାହୀ ଜାହାଜ କେଉଁ କାରଣରୁ ବୁଡ଼ିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜାହାଜଟିରେ ଲୁହାପଥର ଥିବା ଏବଂ ଏହା ପାରାଦୀପରୁ ଅନ୍ୟ ଏକ ବନ୍ଦର ଅଭିମୁଖେ ଯାଉଥିବା ରିପୋର୍ଟ ଆସିଛି। ଏବେ ସମସ୍ତଙ୍କ ନଜର ଉଦ୍ଧାର ଅଭିଯାନ ଉପରେ। ସମୁଦ୍ରରେ ନିଖୋଜ ଥିବା 22 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଖୋଜି ବାହାର କରିବା ପାଇଁ ଅଭିଯାନ ଜାରି ରହିଛି। Report, news 9 Odia.